ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୌମ୍ୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ପଦ୍ମାବତୀ ଗ୍ରାମରେ, ଯେଉଁଟାକି ଭାପୁର ବ୍ଲକର ସବୁଠାରୁ ବଡ଼ ଗ୍ରାମ। ତ ମୋ ପଛପଟେ ଦେଖିପାରୁଥିବେ ଯେମିତି ଗୋଟେ ବହୁତ ପୁରାତନ ଶିବ ମନ୍ଦିର ରହିଛି। ତ ଆସନ୍ତୁ ଯିବା, ସେଇ ଜାଗାରେ ବୁଲିବା। ତା ଚାରିପଟେ ଆପଣ ଜାଣିପାରୁଥିବେ, ଦେଖି ମହାନଦୀ ଯାଉଛି, ଯେଉଁଟାକି ଆପଣ ଓଡ଼ିଶାର ବଡ଼ ନଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଚାରିପଟେ ତାର ନେଚର ଭ୍ୟୁ ଆପଣ ମଧ୍ୟ ଏ ଭିତରେ ଦେଖିପାରୁଥିବେ। ଆସନ୍ତୁ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିବା ସହିତ ତା ଚତୁଃପାର୍ଶ୍ୱର ଭ୍ୟୁ ଆପଣଙ୍କୁ ଦେଖେଇବି। ବହୁତ ଶାନ୍ତ ପରିବେଶ ରହୁଛି। ଏବେ ଯେହେତୁ ଛାଇ ଜାଗା ରହୁଛି, ଏଠି ଲୋକମାନେ ସ୍ଥାନୀୟ ବାସିନ୍ଦା ଏଥିରେ ତାସ ଖେଳରେ ମାତି ଯାଇଛନ୍ତି ଏବେ। ଆଉ ମନ୍ଦିରର ଏଇଟା ହେଉଛି ଯଜ୍ଞ କୁଣ୍ଡ, ଯଜ୍ଞ ଗୃହ ଯୋଉଟା ରହୁଛି। ତ ମନ୍ଦିର ଚାରିପଟେ ଦେଖିପାରୁଥିବେ ଏମିତି ପାଣି ଯେତେବେଳେ ଆସେ, ଏ ଜାଗାରେ ପାଣି ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଥାଏ। ପାଣି ତ ଏବେ ବହୁତ କମ୍ ଅଛି ମହାନଦୀ ଆସି ଏଇ ଏରିଆ ବି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ପାଣିରେ ପୂର୍ଣ୍ଣ ହୋଇଥାଏ। ଯିବା ମନ୍ଦିର ଭିତରକୁ। ପ୍ରଭୁ ବାଲୁଙ୍କେଶ୍ଵର ମହାଦେବ ବିରାଜମାନ କରୁଛନ୍ତି।
ବୋଲ ବାଲିଙ୍ଗେଶ୍ୱର ନାମ ବୋଲ ଆନନ୍ଦ ଏକ ବାର ହରି ବୋଲ। ବାଲିଙ୍ଗେଶ୍ୱର ମନ୍ଦିର ହେଉଛି ଆମର ଛଅ ଖଣ୍ଡ ମୌଜାକୁ ନେଇ ଏ ବାଲିଙ୍ଗେଶ୍ୱର ମନ୍ଦିର। ଛଅ ଖଣ୍ଡ ମୌଜା ଏ ବାଲିଙ୍ଗେଶ୍ୱରଙ୍କ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଆସନ୍ତି, ଭୋଗରାଗ ଭଲ ମନ୍ଦ କରନ୍ତି। ଏଇ ବାଲିଙ୍ଗେଶ୍ୱର ମନ୍ଦିରରେ 12 ମାସରେ 13 ପର୍ବ ହୁଏ। ଆର ମୁଖ୍ୟ ପର୍ବ ହେଲା ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣମୀ, ଜାଗର ଅମାବାସ୍ୟା। ଏଥିରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି ଶିବଙ୍କର ଦର୍ଶନ କରି, ଭୋଗରାଗ କରି, ଦୀପ ଜାଳି ଯାଆନ୍ତି। କିନ୍ତୁ ବଡ଼ ଦୁଃଖର କଥା, 1982 ମସିହାରେ ଶିବ ମନ୍ଦିରର ବଡ଼ ମନ୍ଦିର ମହାନଦୀର ନିଖିଳ ଗର୍ଭରେ କୁଆଡ଼େ ଲୁଚିଗଲା। ତେଣୁ ଆଜି ବାଲିଙ୍ଗେଶ୍ୱର ପ୍ରଭୁ ପୁଣି ମୁଖଶାଳା ମନ୍ଦିର ରହି ପୂଜା ପାଉଛନ୍ତି। ତେଣୁ ବାଲିଙ୍ଗେଶ୍ୱରଙ୍କର ଅପାର କରୁଣାରୁ ଏଠି ଶ୍ରଦ୍ଧାଳୁମାନଙ୍କର ସଦାବେଳେ ଭିଡ଼। କିନ୍ତୁ ଗତ ପୂର୍ବତ 33 ମସିହାର କଥା କହିଲେ, ମୁଁ ତ ଛୋଟ ପିଲାଟା ଅବଶ୍ୟ, 33 ମସିହାର କଥା କହିବା ପାଇଁ ମୋର ସାହସ ପାଉନି। ତଥାପି ଯାହା ମୁଁ ଶୁଣିଛି, 33 ମସିହାରେ ମହାଦେବ ମନ୍ଦିର ନଦୀ ମଝିରେ ଥିଲା। ନଦୀ ମଝିରେ ଥିବା ଭିତରେ ସେ ଭୟଙ୍କର ବନ୍ୟା ଭିତରେ 33 ମସିହାରେ ମନ୍ଦିର ଭାଙ୍ଗି ଚୂନ ହେଇଗଲା। କିନ୍ତୁ ଠାକୁର ଗୋଟିଏ, କିନ୍ତୁ ତିନି ପ୍ରକାର ନାଁ। ଜଳ ଭିତରେ ଥିଲେ ଜଳେଶ୍ୱର ମହାଦେବ, ଯେହେତୁ ଉଠିକି ଆସିଛନ୍ତି ଏଠି ବାଲିଙ୍ଗେଶ୍ୱର ନାମେ ସ୍ଥାପିତ। ତେଣୁ ଆମର ପ୍ରତିମା ନାଁ ହେଉଛି ଚନ୍ଦ୍ରଶେଖର। କିନ୍ତୁ ଠାକୁର ଏକ, ତିନି ପ୍ରକାର ନାମ। କିନ୍ତୁ ଆଉ ବାଲିଙ୍ଗେଶ୍ୱରଙ୍କ ବିଷୟରେ କ'ଣ କହିବି? ଏଠି ବାଲିଙ୍ଗେଶ୍ୱରଙ୍କର ପ୍ରବଳ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆଉ ତଥାପି ଲୋକ ବନ୍ୟା ବାତ୍ୟାକୁ ଖାତିର ନକରି ଆସି ବାବାଙ୍କର ଦର୍ଶନ କରି ତାଙ୍କର ଆଶିଷ ଲାଭ କରୁଛନ୍ତି।
ଏଇ ଗ୍ରାମର ନାମ ପଦ୍ମାବତୀ କ'ଣ ପାଇଁ ରଖା?
ଏଇ ଗ୍ରାମର ନାମ ପଦ୍ମାବତୀ କାହିଁକି ହେଲା? ଏଠି ଗାଁ ଯେତେବେଳେ ପ୍ରଥମେ ରହିଥିଲା, ଏଠି ଗାଁର ନାଁ ନଥିଲା କି କାହିଁକି ନଥିଲା। ତେଣୁ ଏଠି ଯେତେବେଳେ ପୂର୍ବରୁ ଗୋଟେ ଅସୁର ଥିଲା, ଅସୁରକୁ ପ୍ରଭୁ ଶଙ୍କର ଭଗବାନ ମାରିବାରୁ ତେଣୁ ତାଙ୍କ ସ୍ତ୍ରୀ ବହୁତ ଦୁଃଖିତ ହେଲେ। ତେଣୁ ଭଗବାନ କହିଲେ, ଶଙ୍କର ଭଗବାନ କହିଲେ, ତୋର ନାମିତରେ ଗୋଟେ ଗାଁ ନାମ ମୁଁ କରିବି, କିନ୍ତୁ ଯାହା ନାଁ ହିଁ ପଦ୍ମା। ତେଣୁ ସେଇଦିନଠୁ ଇଏ ପଦ୍ମାବତୀ ନାମରେ ନାମିତ।
ଆଚ୍ଛା, ମୁଁ ଶୁଣିବାକୁ ମିଳିଛି ଯେ ଏଇ ଜାଗାରେ ଆମ 13ଟା ନା 7ଟି ଗାଁ ଥିଲା।
6ଟି ଗାଁର ଲୋକ ଆସୁଛନ୍ତି, କିନ୍ତୁ 6ଟା ଗାଁର ହେଉଛି ରେକର୍ଡ଼, କିନ୍ତୁ 15ରୁ 17 ଗୋଟେ ଗାଁ ଆସୁଛନ୍ତି ଦର୍ଶନ, 15ରୁ 17। କିନ୍ତୁ ହେଉଛି 6 ଖଣ୍ଡ ଗାଁର ଠାକୁର, 6 ଖଣ୍ଡ ଗାଁର ଅଧିକାର, କିନ୍ତୁ 15 ଜାଗାର ଅଧିକାର ନୁହଁ। କିନ୍ତୁ ସେମାନେ ଦର୍ଶନ, କିନ୍ତୁ 6 ଖଣ୍ଡର ଜାଗା 15 ଜଣ, 15 ମୌଜାର ଲୋକ ଆସିକିରି ଦର୍ଶନ କରୁଛନ୍ତି ଶ୍ରୀ ବାଲିଙ୍ଗେଶ୍ୱର। ଶ୍ରାବଣ ମାସରେ ଏଠି ପ୍ରାୟ ପ୍ରଥମ ପାଳିଠୁ ଶେଷ ପାଳି ପର୍ଯ୍ୟନ୍ତ 20,000ରୁ ଉର୍ଦ୍ଧ୍ୱ ଲୋକ ଆସି ପାଣି ଉଠେଇ, ପ୍ରଭୁଙ୍କଠୁ ପାଣି ଉଠେଇ ଅଲଗା ଜାଗା ଲଡ଼ୁବାବା, ଲୋକନାଥ, ଦୀପ୍ତିକେଶ୍ୱର, ଆଳେଶ୍ୱର, କପିଳେଶ୍ୱର, ଧୋପିଳେଶ୍ୱର ଯେତେ ଠାକୁର ଅଛନ୍ତି ସମସ୍ତେ ଏଇ ମହାନଦୀର ଚିତ୍ରପଳା ମହାନଦୀରୁ ପାଣି ଉଠେଇ ସମସ୍ତେ ଭକ୍ତ ନିଅନ୍ତି।
ଆସନ୍ତୁ ଦେଖିନେବା ମନ୍ଦିର ଚତୁଃପାର୍ଶ୍ୱର ଆଉ କିଛି ଦୃଶ୍ୟ। ସାଇଡରେ ମହାନଦୀ ଜଳରାଶି ବୋହିଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହା ହେଉଛି ଓଡ଼ିଶାର ବଡ଼ ନଦୀ ମହାନଦୀ, ଯାହାର କୂଳରେ ଏହି ପଦ୍ମାବତୀ ଗ୍ରାମ ଅବସ୍ଥିତ। ଲୋକକଥା ଅନୁସାରେ ପଦ୍ମାବତୀ ଗ୍ରାମର ଏହି ଶିବ ମନ୍ଦିରଟି ମହାନଦୀର ମଝିରେ ଅବସ୍ଥିତ ଥିଲା। ଯେତେବେଳେ ପ୍ରବଳ ବନ୍ୟାରେ ମନ୍ଦିରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ସେତେବେଳେ ପ୍ରଭୁଙ୍କୁ ଏଇଠାରେ ଆଣିକି ସ୍ଥାପନ କରାଯାଇଥିଲା। ଆଉ ଏକ କଥା ଶୁଣିବାକୁ ମିଳିଥାଏ ଯେ ପ୍ରଭୁ ମହାଦେବ ବାଲିରୁ ଆବିର୍ଭାବ ହୋଇଥିବାରୁ ତାଙ୍କୁ ବାଲୁକେଶ୍ୱର ମହାଦେବ ନାମରେ ପୂଜା କରାଗଲା। ଏଠାରେ ଗୋଟିଏ ଆଶ୍ଚର୍ଯ୍ୟର ଦୃଶ୍ୟ ଦେଖିବାକୁ ମିଳିଥାଏ। ଯେତେବେଳେ ଖରାଦିନେ ମହାନଦୀର ଜଳରାଶି ଶୁଖି ଯାଇଥାଏ, ସେତେବେଳେ ପ୍ରଭୁଙ୍କ କୃପାରୁ ବୁଡ଼ି ଯାଇଥିବା ମନ୍ଦିରଟି ଦୃଶ୍ୟମାନ ହୋଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ନୟାଗଡ଼ ଜିଲ୍ଲାରେ ଏହିଭଳି ଗୋଟିଏ ସୁନ୍ଦର ପ୍ଲେସ୍ଟି ଥାଇ ମଧ୍ୟ ବହୁତ ଲୋକ ଜାଣିନଥିବେ। ତ ନିଶ୍ଚିତ ଭାବେ ଏଇ ଜାଗାଟିକୁ ଭିଜିଟ୍ କରନ୍ତୁ, ଏଠିକାର ମନ୍ଦିର ଦର୍ଶନ ସହିତ ପରିବେଶକୁ ଉପଭୋଗ କରନ୍ତୁ। ଆଜ୍ଞା ହଁ, ଏହି ପଦ୍ମାବତୀ ଗ୍ରାମରେ ଆଉ ଗୋଟିଏ ସୁନ୍ଦର ଜଗନ୍ନାଥ ମନ୍ଦିରଟିଏ ରହିଛି, ଯାହାକି ନୟାଗଡ଼ ଜିଲ୍ଲାର ବଉଳ ଶ୍ରୀକ୍ଷେତ୍ର ନାମରେ ପରିଚିତ। ପ୍ରଭୁ ବାଲୁଙ୍କେଶ୍ୱରଙ୍କର ମୁଖ୍ୟ ଯାତ୍ରା ମକର ମେଳା। ଏହା ଏହି ଗ୍ରାମରେ ବହୁତ ଧୁମଧାମରେ ପାଳନ କରାଯାଏ। ପଦ୍ମାବତୀ ଗ୍ରାମର ଅନ୍ୟତମ ପର୍ବ ମଧ୍ୟରେ ବାରୁଣୀ ସ୍ନାନ ଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ। ମୁଁ ମଧ୍ୟ ଏହି ବର୍ଷ ବାରୁଣୀ ସ୍ନାନ ଯାତ୍ରାରେ ଯୋଗ ଦେଇଥିଲି। ଆପଣମାନେ ଯଦି ବାରୁଣୀ ସ୍ନାନକୁ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଏହି ଭିଡ଼ିଓରେ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣମାନେ ସେଠାରୁ ଦେଖିପାରିବେ। ତ ଏତିକିରେ ଭିଡ଼ିଓ ଏଣ୍ଡିଂ କରୁଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ରହୁଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ପରବର୍ତ୍ତୀ ଅପଡ଼େଟ୍ ଆପଣ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଶିବଶଙ୍କର।